ଆଜି ହେଉଛି ପବିତ୍ର ତ୍ରିବେଣୀ ବୁଡ଼। ପରମ୍ପରା, ବିଶ୍ୱାସ ଓ ଆସ୍ଥାର ଏହି ପର୍ବ ସର୍ବପୁରାତନ। କିମ୍ବଦନ୍ତୀ ଅନୁସାରେ ଓଡ଼ିଶାରେ ପ୍ରବାହିତ ହେଉଥିବା ପ୍ରାଚୀ ନଦୀ ହେଉଛି ସର୍ବପୁରାତନ ନଦୀ। ଏହି ନଦୀ ଅବବାହିକାରେ ଗଢ଼ି ଉଠିଥିଲା ସର୍ବପ୍ରାଚୀନ ସଭ୍ୟତା। ଐତିହାସିକଙ୍କ ମତରେ ଏଠାରେ ହରପ୍ପା ମହେଞ୍ଜୋଦାର ସଭ୍ୟତାର ସୃଷ୍ଟି, ଯେଉଁମାନେ କି ଆମର ପୂର୍ବଜ ଭାବେ ପରିଗଣିତ। ତାହାକୁ ଆଧାର କରି ଆଜି ବି ପ୍ରତିବର୍ଷ ଏହି ଦିନରେ ପିତୃପୁରୁଷଙ୍କୁ ଏଠାରେ ପିଣ୍ଡଦାନ କରାଯିବାର ପରମ୍ପରା ଚଳିଆସୁଛି। ଏଠାରେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରି ବୁଡ଼ ପକାଇଲେ ପୁଣ୍ୟ ଲାଭ ହୋଇଥାଏ। ଆଉ ସେହି ଆଶା ଓ ବିଶ୍ୱାସ ମଧ୍ୟରେ ଶ୍ରଦ୍ଧାଳୁଟିଏ ଏଠାକୁ ନିଶାର୍ଦ୍ଧରୁ ଧାଇଁ ଆସିଥାଏ ପିଣ୍ଡ ଦେବା ପାଇଁ। ତେବେ ଆସନ୍ତୁ ଦେଖିବା ଲିଭ୍ ଲାଇଫ୍ ଓଡ଼ିଆର ଏହି ବିଶେଷ ସଂସ୍କରଣରେ।
ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା। ଏ ଏମିତି ଗୋଟେ ଅମାବାସ୍ୟା, ବହୁ ପୂର୍ବ କାଳରୁ ଏହି ପ୍ରଥା ଓ ପରମ୍ପରା ରହିଅଛି। ବିଶ୍ୱାସ ଅଛି, ଏହି ଦିନ ତ୍ରିବେଣୀ ସ୍ଥାନ କୂଳରେ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ଲାଭ ହୋଇଥାଏ। ଗଙ୍ଗା ଠାରୁ ମଧ୍ୟ ପୁରୁଣା, ଦୀର୍ଘ 100 ବର୍ଷର ବଡ଼ ଏହି ପ୍ରାଚୀ ନଦୀ। ତେବେ ଆମେ ଆସି ଆଜି ପହଞ୍ଚି ସାରିଛୁ ଏହି ପ୍ରାଚୀ ନଦୀ କୂଳରେ। ଆପଣମାନେ ଦେଖିପାରୁଥିବେ ଲୋକ ଶ୍ରଦ୍ଧାଳୁମାନେ କେମିତି ବୁଡ଼ ପକାଉଛନ୍ତି। ବିଶ୍ୱାସ ଅଛି, ଏଠାରେ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟରୁ ମୁକ୍ତି ମିଳିଥାଏ। ପୁରାଣ କାଳରୁ ବର୍ଣ୍ଣିତ ଅଛି, ସାଧବ ପୁଅମାନେ ବଣିଜ କରିବାକୁ ଗଲାବେଳେ ଏହି ସ୍ଥାନରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ବଣିଜ କରିବାକୁ ଯାଉଥିଲେ। ସେହି କାଳରୁ ଏହି ପ୍ରଥା ପରମ୍ପରା ରହିଆସିଛି। ଏହି ପ୍ରାଚୀ ନଦୀ କୂଳରେ ବୁଡ଼ ପକାଇ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ କୋଟି ଜନ୍ମର ପୁଣ୍ୟରୁ ମୁକ୍ତି ମିଳିଥାଏ ଓ ପିତୃପୁରୁଷଙ୍କୁ ମୁକ୍ତି ଲାଭ ହୋଇଥାଏ। ଦେଖିପାରୁଥିବେ, ଇଏ ହେଉଛି ସେହି ସ୍ଥାନ ଯେଉଁଠାରେ ବୁଡ଼ ପକାଇ ଶ୍ରଦ୍ଧାଳୁମାନେ ଆସି ପିଣ୍ଡଦାନ କରୁଛନ୍ତି।
ନିମାପଡ଼ା ଆଜ୍ଞା। ଆମର ଆସିବୁ ଆମ ବାପା ମାଆଙ୍କର ଆତ୍ମା ସଦ୍ଗତି ପାଇଁ ଆମେ ଏଇଠି ପିଣ୍ଡଦାନ ଦେବାକୁ ଆସିଛୁ। ବୁଡ଼ ପକେଇକିରି ପିଣ୍ଡଦାନ ଦେବୁ।
ସେଇ ନିମାପଡ଼ା।
ବୁଡ଼ ପକାଇ ସାରିଲେଣି?
ବୁଡ଼ ସାପୁରା କ'ଣ, ଆମର ଏଇଟା ତୀର୍ଥ ଜାଗା ତ, ଆମର ବାପା ମାଆଙ୍କର ଶ୍ରାଦ୍ଧ ପତ୍ର ଆମେ ଏଇଠି ଦିଆ।
କେତେ ବର୍ଷ ହେଲାଣି ବୁଡ଼ ପକାଇ?
ବୁଡ଼ 3-4 ବର୍ଷ ହେଲା ଆସୁଛୁ।
ନିମାପଡ଼ା ଆଜ୍ଞା। ବୁଡ଼ ପକାଇବାକୁ ଆସିଥିଲୁ, ଆମ ବଡ଼ବାପା ବଡ଼ ବୋଉଙ୍କର ଶ୍ରାଦ୍ଧପତ୍ର ଦେବା ପାଇଁ ପିଣ୍ଡ ଆଣିଥିଲୁ ପକାଇବା ପାଇଁ।
କିଛି ମାନସିକ ନେଇକି ଆସିଥିଲେ?
ଆଜ୍ଞା, ମାନସିକ ଥିଲା।
ତେବେ ଆପଣ ଦେଖିପାରୁଥିଲେ ଯେପରି ଶ୍ରଦ୍ଧାଳୁମାନେ ତାଙ୍କର ମତାମତ ଦେଉଥିଲେ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେମାନେ ଆସିଥିଲେ ବୁଡ଼ ପକାଇବାକୁ। ବୁଡ଼ ପକାଇ ସାରି ଏଠାରେ ପିଣ୍ଡଦାନ କରି ସେମାନେ ଏଠାରୁ ପ୍ରତ୍ୟାବର୍ତ୍ତନ କରିବେ। ତେବେ ଚାଲନ୍ତୁ, ଆମ ପାଖରେ ଆହୁରି କିଛି ଜଣ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବୁଡ଼ ପକାଇ ସାରିଲେଣି ନାହିଁ, କାହିଁକି ଏ ବୁଡ଼ ପକାଯାଏ?
ହଁ, ସେଥିପାଇଁ କି ଆମ ଯେଉଁଟା ମାନେ କୁହନ୍ତି କି ଲୋକେ ଯେଉଁ ପାପ ଯେଉଁ ଧୋଇଯାଏ, ତ ସେଇ ଅନୁସାରେ ଆସନ୍ତି ବୁଡ଼ ପକେଇବାକୁ।
କୁହନ୍ତି ପିତୃପୁରୁଷଙ୍କୁ ଏଠି ପିଣ୍ଡଦାନ କରାଯାଏ ବୁଡ଼ ପକେଇ।
ହଁ, ପିଣ୍ଡଦାନ ବି କରାଯାଏ।
ଆଜ୍ଞା, ଏଇଟା କିଛି ପାପ ପୁଣ୍ୟ ଧୋଇ ହେଇଯାଏ, ପବିତ୍ର ଜିନିଷ କଥା ମିଳିଥାଏ, ସବୁ କିଛି ଭଲ ପାଇଁକି ଆମେ।
କେତେ ବର୍ଷ ହେଲାଣି ଏଠି ବୁଡ଼ ପକାଉ?
ଏଠି 5 ବର୍ଷ ହେଲା ବୁଡ଼ ପକାଉଛି।
କିଛି ମାନସିକ ନେଇକି ଆସୁଛନ୍ତି ବୁଡ଼ ପକେଇବା?
ଆଜ୍ଞା।
ଇଏ ତ୍ରିବେଣୀ ମେଳା। ତ୍ରିବେଣୀ ମେଳାରେ ଯୋଗୀମାନେ ଏଠି ତ୍ରିବେଣୀ ଘାଟରେ ଆଉ ଅତିଥି ସେବା କରନ୍ତି, ଅତିଥି ସେବା କରନ୍ତି।
କେତେ ଜଣ ଲୋକଙ୍କ ପାଇଁ ହେଇଛି?
ଇଏ ପ୍ରାୟ ଯେତେ ଯିଏ ଆସିପାରିବେ।
କେତେ ଜଣ ଲୋକ ଖାଇସାରିଲେଣି?
ହଁ, କେତେ ଖାଇଗଲେଣି।
ସମସ୍ତ ଭକ୍ତଙ୍କ ପାଇଁକା ପ୍ରସାଦ ହେଇଛି?
ଆଜ୍ଞା।
ଆଜିର ଦିନ ହେଉଛି ପ୍ରାଚୀନ ନଦୀ ହେଉଛି ସର୍ବପୁରାତନ, ଇଭିନ୍ ଆମର ଗଙ୍ଗା ମାତା ଠାରୁ ସମୃଦ୍ଧ। ତେଣୁକରି ଏଠାରେ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, ତାଙ୍କ ପାରିବାରିକ ପିତୃପୁରୁଷଙ୍କ ବୁଡ଼ ପକାନ୍ତି ଏବଂ ଭାତ ଡାଲମା ଅଷ୍ଟପ୍ରହରୀ ପାଖରେ ଖାଆନ୍ତି, ଗାଧାନ୍ତି, ଲାଷ୍ଟକୁ ସୁଜି କ୍ଷୀରି ଚୂଡ଼ା ଘଷା ଖାଆନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କର କୃପା ଲାଭ କରନ୍ତି।
ଆମ ପାଖରେ ଏବେ ଅଛନ୍ତି ପ୍ରାଚୀ ଗବେଷକ ହଂସନାଥ ସାହୁ। ତେବେ କ'ଣ କହୁଛନ୍ତି ସେ ଆଜିର ଦିନର ମାହାତ୍ମ୍ୟ, ଚାଲନ୍ତୁ ନେବା ତାଙ୍କ ପ୍ରତିକ୍ରିୟା। ଆଜିର ଦିନ ବିଷୟରେ କ'ଣ କହିବେ, କ'ଣ ପାଇଁ ଏଇ ତ୍ରିବେଣୀ?
ମୁଁ ହଂସନାଥ ସାହୁ, ପ୍ରାଚୀ ସଂସ୍କୃତି ଗବେଷକ। ଇଏ କ୍ଷେତ୍ରରେ ମୁଁ ଦୀର୍ଘ 25 ବର୍ଷ ହେଲା ରହିଛି। ଇଏ ହେଉଛି ଏକ ପବିତ୍ର ତୀର୍ଥ। ପ୍ରାଚୀ କ୍ଷେତ୍ରରେ ଯେତେ ତୀର୍ଥରେ ସ୍ନାନ ବ୍ୟବସ୍ଥା ରହିଛି, ସେଥିରୁ ଇଏ ହେଉଛି ସର୍ବପ୍ରାଚୀନ ହେଉଛି ତ୍ରିବେଣୀ ତୀର୍ଥ ଅନ୍ତର୍ବେଦୀ ମଠ। ଏବଂ ଏଠି ଦୁଇଟି ବୁଡ଼ ହୁଏ। ଗୋଟିଏ ହେଉଛି ତ୍ରୟୋଦଶୀ ରାତି ରଟନ୍ତି ବୁଡ଼ ଏବଂ ଗୋଟିଏ ହେଉଛି ଚତୁର୍ଦ୍ଦଶୀ ବୁଡ଼, ଏ ବର୍ତ୍ତମାନ ଚାଲିଛି, ଯେଉଁଥିରେ ବିଭିନ୍ନ ପ୍ରାନ୍ତରୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଲୋକମାନେ ଏଠି ଆସି ଅସ୍ଥି ବିସର୍ଜନ କରନ୍ତି ଏବଂ ତୀର୍ଥରେ ସ୍ନାନ କରନ୍ତି। ଏ ପରମ୍ପରା ଦୀର୍ଘ ବର୍ଷ ଧରି ଚାଲି ଆସିଛି, ଶହ ଶହ ବର୍ଷ ଧରିକି ଚାଲି ଆସିଛି। ଏବଂ ଏଠି ଅତୀତରେ ତ୍ରିବେଣୀ ମହୋତ୍ସବ କରାଯାଉଥିଲା, ଯାହା ବର୍ତ୍ତମାନ ଲୁପ୍ତ ପ୍ରାୟ, ବିଲୁପ୍ତ ପ୍ରାୟ। ତେଣୁ ବର୍ତ୍ତମାନ କେବଳ ଏଇ ତୀର୍ଥରେ ତୀର୍ଥ ସ୍ନାନ, ବୁଡ଼ ପକାଇବା ଏବଂ ଅସ୍ଥି ବିସର୍ଜନ କରିବା, ଏଇ ପରମ୍ପରା ବର୍ତ୍ତମାନ ଚାଲିଛି।
ଏ ଜାଗାର ମାହାତ୍ମ୍ୟ କ'ଣ?
ଇଏ ଜାଗା, ଇଏ ହେଉଛି ଏକ ପବିତ୍ର ତୀର୍ଥ, କାହିଁକି ନା ପ୍ରାଚୀ କ୍ଷେତ୍ରରେ କୌଣସି ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନି ମୂର୍ତ୍ତି ଉପାସିତ ହୁଏ ନାହିଁ। ସବୁଠି ପତିତପାବନ ମୂର୍ତ୍ତି ଉପାସିତ ହୁଅନ୍ତି, କିନ୍ତୁ ଏଠି ତିନି ମୂର୍ତ୍ତି ପ୍ରତି ପୂଜା ପାଉଛନ୍ତି। ଏବଂ ଗୋଟିଏ ବଡ଼ କଥା ହେଲା, ଅନ୍ତର୍ବେଦୀ ମଠ ଶ୍ରୀକ୍ଷେତ୍ରର ଗୁଣ୍ଡିଚା ମନ୍ଦିର ସନ୍ନିକଟ ଗୋଟିଏ ଅନ୍ତର୍ବେଦୀ ମଠ, ଯେ ହେଉଛି ଗୋରଖପନ୍ଥୀମାନଙ୍କର, ଏବଂ ଇଏ ନାଁ ହେଉଛି ଅନ୍ତର୍ବେଦୀ ମଠ। ଇଏ ଜଗନ୍ନାଥଙ୍କର କ୍ଷେତ୍ର ଉପରେ ଅବସ୍ଥିତ। ଜଗନ୍ନାଥ ସଂସ୍କୃତି ସାଙ୍ଗେ ଇଏ ମଠର ସମ୍ପର୍କ ରହିଛି ଏବଂ ଗୋରଖପନ୍ଥୀମାନେ ଯେଉଁମାନେ ଜଗନ୍ନାଥଙ୍କୁ ବିରାଟ ତତ୍ତ୍ୱାନୁଶାସନ ଅନୁସାରେ ସର୍ବ ଦେବ, ସର୍ବମୟ ଦେବ ଭାବରେ ଗ୍ରହଣ କରନ୍ତି, ଏଠି ଯେହେତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଉପାସିତ ହେଉଛନ୍ତି, ତେଣୁ ନାଥ ସମ୍ପ୍ରଦାୟର ଲୋକମାନେ ଏଠି ଭକ୍ତମାନଙ୍କୁ ଯେଉଁମାନେ ବୁଡ଼ ପକାନ୍ତି ତାଙ୍କୁ ପ୍ରସାଦ ବଣ୍ଟନ କରନ୍ତି। ଏ ହେଉଛି ଗୋଟେ ବିଚିତ୍ର କଥା ଯେ ସେଠି ଅନ୍ତର୍ବେଦୀ ମଠ ଗୋରେଖନାଥ, ଏଇଠି ନାଥପନ୍ଥୀମାନଙ୍କର ଏ ମଠ ସାଙ୍ଗେ ସମ୍ପର୍କ ଏବଂ ଲୋକମାନଙ୍କୁ ପ୍ରସାଦ ବଣ୍ଟନ କରନ୍ତି। ଇଏ ହେଉଛି ଗୋଟେ ବହୁ ପ୍ରାଚୀନ ପରମ୍ପରା ଏବଂ ଗୋଟେ ବିଚିତ୍ର ପରମ୍ପରା।
ଏଠି ଯେଉଁ ଠାକୁର ପୂଜା ପାଉଛନ୍ତି ତାଙ୍କୁ ତ୍ରିବେଣୀଶ୍ୱର କହନ୍ତି, ଏଇ ନାଁ ପଛର ରହସ୍ୟ କ'ଣ?
ସେ ହେଉଛି ଗୋଟେ ବିଚିତ୍ର କଥା। ତ୍ରିବେଣୀଶ୍ୱର ମହାଦେବ ମନ୍ଦିର ସେ ଗୋଟେ ଛୋଟ ମନ୍ଦିର ବେଲେଶ୍ୱରଙ୍କ ପାଖରେ, କିନ୍ତୁ ବେଲେଶ୍ୱର ପ୍ରତିଷ୍ଠିତ ମହାଦେବ ଭାବରେ ପୂଜା ପାଉଛନ୍ତି। ଏବଂ ଇଏ କ୍ଷେତ୍ର ଯେହେତୁ ତ୍ରିବେଣୀଶ୍ୱରଙ୍କ ପାଖରେ ଅବସ୍ଥିତ ଏବଂ ପ୍ରାଚୀର ଦକ୍ଷିଣ ପାର୍ଶ୍ୱରେ, ତେଣୁ ସେଇ ଦୃଷ୍ଟିରୁ ଯେ ତ୍ରିବେଣୀଶ୍ୱର ନାଁ ରହିଛି। ଯେହେତୁ ଏହା ହେଉଛି ଗୋଟେ ତ୍ରିବେଣୀ, ସେଇ ଅନୁସାରେ ତ୍ରିବେଣୀ ତୀର୍ଥ, ତ୍ରିବେଣୀ ଘାଟ ବା ଅନ୍ତର୍ବେଦୀ ମଠ ଏବଂ ତ୍ରିବେଣୀ ଘାଟ।
ତେବେ ଆପଣମାନେ ଦେଖୁଥିଲେ ଭକ୍ତମାନଙ୍କ ମୁହଁରୁ କିଭଳି ଭାବେ ସେମାନେ ତ୍ରିବେଣୀ ବୁଡ଼ ପକାଇ ପିତୃପୁରୁଷଙ୍କୁ ପିଣ୍ଡଦାନ କରି କୋଟି ଜନ୍ମର ପୁଣ୍ୟ ଲାଭ କରୁଥିଲେ ବୋଲି କହୁଥିଲେ। ସେହିଭଳି ଇତିହାସ ମଧ୍ୟ କହେ ହରପ୍ପା ମହେଞ୍ଜୋଦାର ସଭ୍ୟତା ଏହି ତ୍ରିବେଣୀ ଘାଟରୁ ହିଁ ଆରମ୍ଭ ହୋଇଥିଲା। ମଣିକର୍ଣ୍ଣିକା, ଗୁପ୍ତଗଙ୍ଗା, ପ୍ରାଚୀ ନଦୀର ମିଳନରେ ଏହି ତ୍ରିବେଣୀ ସଙ୍ଗମ ସ୍ଥଳର ସୃଷ୍ଟି। ବିଶ୍ୱାସ ଓ ପରମ୍ପରାର ପ୍ରତୀକ ଏହି ତ୍ରିବେଣୀ ବୁଡ଼। ଭକ୍ତମାନେ ମନରେ ମାନସିକତା ନେଇ, ପୁଣ୍ୟର ଆଶା ନେଇ କାହିଁ କେତେ ଦୂରରୁ ଧାଇଁ ଆସନ୍ତି ଏହି ତ୍ରିବେଣୀ ବୁଡ଼ ପକାଇବା ପାଇଁ। ତେବେ ପ୍ରାଚୀ ନଦୀ କୂଳରୁ କ୍ୟାମେରାମ୍ୟାନ୍ ସୁଶାନ୍ତଙ୍କ ସହ ପ୍ରୀତି ମହାନ୍ତିଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।